ଧସ୍କୁଚୁ ମାଟି ଭାଇ, ଜଲ୍ଦି କରତେ ପଡ଼ିବ। ରୁହ। ଗଲା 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 ଗଲା, କିଛି ହେଇନି, କିଛି ହେଇନାହିଁ ଖାଲି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଜକୁ ଆପଣ ବହୁତ ଭଲରେ ଥିବେ ଆଉ କାରଣ ଆମେ ବହୁତ ଭଲରେ ନାହିଁ, କାରଣ ଦେଖିପାରୁଥିବେ ସାଇକ୍ଲୋନ୍ ଆମର ଯେଉଁ ଥିଲା, ଦେଖ କେତେ ଜୋରସେ ବର୍ଷା ହେଉଛି, ପୁରା ଗଛ ଫଛ ଧସକିଗଲାଣି, ଆମ ଘର ଭିତରେ ମଧ୍ୟ ପାଣି ପଶିଗଲାଣି। ମୁଁ ଦେଖାଉଛି। ଆଉ ବର୍ତ୍ତମାନ ଜଷ୍ଟ ମୁଁ ଶୋଇ କରୁଛି, ମୁହଁ ବି ଧୋଇ ନାହିଁ। ତ ତାକୁ ବର୍ତ୍ତମାନ ଜିନିଷପତ୍ର ଗୁଡ଼ା ଟିକେ ଇଏ କରିବା, ଦେଖେଇ ଦେଉଛି ମୁଁ। ରୁହ ଭାଇ, ଅବସ୍ଥା ନାହିଁ। ସବୁ ଜିନିଷପତ୍ର ଏ ଘରକୁ ଘିନି ଆଇଛେ, ଫ୍ରିଜ୍ ଏ ଘରୁ କାଢ଼ି ଆଣିଛେ। ଦେଖ ପାଣିର ଅବସ୍ଥା ନାହିଁ ଆମର, ଦେଖ ପୁରା ଘର ପାଣି, ଏଇଟା ଭାଙ୍ଗିଯିବ। ଦେଖ ପୁରା ପାଣି ଦେଖିଛ ନା? ମୁଁ ମୁହଁ ବି ଧୋଇନି, କିଛି ବି କରିନାହିଁ, ଜଷ୍ଟ ଉଠିକି ଦେଖେଇ ଦେଉଛି। ବର୍ତ୍ତମାନ ଟିକେ ସବୁ ଏ ଘରୁ ଆର ଘରୁ କାଢ଼ି ନେଉଛେ। ଆ ଭିତରେ ଘର ଭିତରେ ପାଣି ପଶିଗଲାଣି, ଏଠି ଅବସ୍ଥା ନାହିଁ। ଏଠି ପୁରା ଏଠି ଦେଖ କଣା ହେଇକି ନାହିଁ। ଦେଖ ଏସବୁ ଠାକୁର ଆଗରୁ ସବୁ କାଢ଼ିତେ ପଡ଼ିବ। ଏ ଦେଖ ପୁରା ଦେଖୁଛ ନା, ଏସବୁ ପାଣି ଏପଟେ ପଡ଼ିଲାଣି ସବୁ, ମାନେ ଛାତ ଆମର କୁଠା ଉପରେ ପାଣି ଯେଉଁ ଆମର ଲିକ୍ ହେଇକି ଆମର ସବୁ ଆ ଭିତରେ ପଡ଼ିଲାଣି। ଯଦି ବର୍ଷା ହେବ ଭାଙ୍ଗି ଭୁଙ୍ଗା ଯିବ ଏଗୁଡ଼ା ସବୁ। ତ ମୁଁ ବର୍ତ୍ତମାନ ବେଶୀ ବ୍ଲଗ୍ ସୁଟ୍ କରିପାରୁନି, ମୁଁ ଏଇଟା ସବୁ ଇଏ କରିବି, ସାଇଡ଼୍ ସାଇଡ଼୍ କରିସାରିଲା ପରେ ତାପରେ ମୁଁ ଇଏ କରୁଛି। ଆମର ରୋଷେଇ ଘର ଭିତରେ ବି ପାଣି ପଶିଛି, ଦେଖ ଦେଖୁଛ ନା, ପୁରା ପାଣି ପଶିକି ଅବସ୍ଥା ନାହିଁ। ଏ ଦେଖ ଭାଙ୍ଗିଯିବ, ଏଇଟା ସବୁ ଭାଙ୍ଗିଗଲାଣି, ପୁରା ଇଏ ହେଇଗଲାଣି, ଭାଙ୍ଗିଯିବ ଏଇଟା। ଚାଲ ଏ ଦେଖ ଏଇଟା ସବୁ ଧସକିଯିବ। ଯାଉଛି ଏଇଟା ସବୁ ଇଏ କରିଦିଏ, ସାଇଡ଼୍ ସୁଇଟା କରିଦେଇକି ତାପରେ ମୁଁ ଦେଖୁଛି। ବର୍ତ୍ତମାନ କିଛି ଦେଖିପାରିବିନି କାରଣ ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି ଏଇଟା ସବୁ ସଫା କରତେ ପଡ଼ିବ, ଠିକ୍ ଅଛି ନା? ଓରେ ଭାଇ, ସବୁ ଧସକୁଚୁ ମାଟି ଭାଇ, ଜଲ୍ଦି କରତେ ପଡ଼ିବ। ରୁହ, ଏଠି ଦେଖ କେବେ ହେଇଛି ସବୁ, ଦେଖ ଅବସ୍ଥା ନାହିଁ, ପୁରା ପାଣି ମଝିରେ ଠିଆ ହେଲାଣି, ଆଉ କେତେ ବାହିବୁ? ଏପଟେ କାନ୍ଥ ଆମର ଗଡ଼ି ପଡ଼ିଲାଣି, କାନ୍ଥ ଗଡ଼ିଗଲାଣି, କେତେ ବାହିବୁ ଏଇଟା? ତ ଜିନିଷ ଫିନିଷ ଗୁଡ଼ା ସବୁ ଏଠିକି କିଛି କିଛି ଟ୍ରାନ୍ସଫର୍ କରିଦେଇଛେ ଆମେ, କହି ହବନି ନା। ଫ୍ରିଜ୍ ସବୁ ଟ୍ରାନ୍ସଫର୍ ଘରୁ କରିଦେଇଛେ। ହୁଁ, ସବୁ ଭର୍ତ୍ତି ହେଇଗଲାଣି, ସବୁ ଇଏ ଗଲାଣି। ଏପଟେ ବି ପାଣି ବାହାରିଲାଣି, ତେଣୁ ସବୁ ପାଣି ବାହାରିଲାଣି। ଦେଖ ଆର ଦେଖିଛ ନା, ଦେଖ।
ଚାଲଉଛି।
ତ ଆର ଘରୁ ଆଉ ଯାଇ ହବନି, ସେ ଘର ପୁରା ପାଣି ଇଏ ହେଲାଣି, ଆର ଘରୁ ଯାଇ ହବନି। ତାହେଲେ ଏଗୁଡ଼ା ଇଏ କରିଦେଇକି କରିଦେବା। ଆଉ ବର୍ଷା ପ୍ରବଳ ଜୋର ହେଉଛି। ଏଗୁଡ଼ା ଦେଖ କେରେ ହେଇଗଲାଣି ସବୁ, ଏଗୁଡ଼ା ସବୁ ଏଗୁଡ଼ା ସବୁ ଗୋଡ଼ି ଗୁଡ଼ାକ ଥିଲାଣି, ଏ ଗଛ ସବୁ ଗଡ଼ିଯିବ। ଆମର ଏପଟେ ପାଣି, ଏପଟେ ଯାହା ଟିକେ ବଞ୍ଚି ଇଏ ହେଇଯିବ, ଆଉ ଏଇ ଘରଟା ପୁରା ଭାଙ୍ଗିଯିବ, ଏ ଘରଟା ପୁରା ଭାଙ୍ଗିଯିବ ଯଦି ବର୍ଷା କଣ୍ଟିନ୍ୟୁ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଯଦି ଏଇଟା ବର୍ଷା ହବ, ଭାଙ୍ଗିଯିବ ସବୁ। ଏପଟ ସବୁ ଗଛ ଫଛ ଗଡ଼ିଗଲାଣି। ତ ମୁଁ ଆଉ କିଛି ବର୍ତ୍ତମାନ ଦେଖାଉନି, କାରଣ ଏଗୁଡ଼ା ସବୁ ଇଏ କରିଦେଇ ନା ଆଗେ ସେଭ୍ କରିଦିଏ, ତାପରେ ଆଉ ଟିକେ ଦେଖେଇବି। ସକାଳ ପହରରୁ ପାଣି ପଡ଼ିଲାଣି, ଏ ଘରଟାରେ ବି ପାଣି ପଡ଼ିଲାଣି, ଏଠି ଦେଖିଛ ନା, ଏଠି ବି ପାଣି ପଡ଼ିଲାଣି। ସକାଳ ପରେ ତାର ବହୁତ ତାର ପାଣି ବହୁଛି, ମାନେ ଛାଡ଼ୁନି ନା, କଣ୍ଟିନ୍ୟୁ ବର୍ଷାଟା ହେଉଛି ନା, ଡାଇରେକ୍ଟ ଡାଇରେକ୍ଟ ବର୍ଷା ହେଉଛି। ତ ସିଏ ତାର ସକାଳ ପୂର୍ବରୁ ବହି ଚାଲିଛି, ଖୁସି ତାର ବିଷୟରେ ଘଣ୍ଟେ ଦେଢ଼ ଘଣ୍ଟା ହେଲା ସିଏ ତାଙ୍କର ନାଗିଛନ୍ତି ସେଇଠି। ତ ବର୍ତ୍ତମାନ ଦେଖିବା, ମୁଁ ବି ଏଯାଏଁ ମୁହଁ ବି ଧୋଇନି, ଶୋଇକି ଉଠିକି ଡାଇରେକ୍ଟ ଚାଲିଛି, ମୁହଁ ବି ଧୋଇନି ଏଯାଏଁ, କିଛି କରିନି। ତ ଚାଲ ଦେଖିବା, ଆଉ ଟିକେ ସଫାସଫି କରିଦିଏ। ଦେଖ ଏଠି ଯାଇକି ବାହାରେ କିଛି ହେଇନି, ଖାଲି ଟିକେ ଫୁଲି ହେଇଛି। ଯାଇକି ଗଛ ଆଣିକି ଯାଇକି ତା ତ ଗଛଟା ତ ହାଣିବାର ଆବଶ୍ୟକ କିଛି ଥିଲା, ଗଛଟା ହାଲକା ଟିକେ ମୁଣ୍ଡରେ ପଡ଼ିଗଲା, ମାନେ ବଡ଼ ଯଦି ହେଇଥାନ୍ତା ଇଏ ତ ଇଏ ହେଇଥାନ୍ତା ନା। ଖାଲିଟାରେ ଯାଇକି ଗଛ ଆଣିକି ଗଛଟା ଦେଖାଉଛି ରୁହ। ଏ ଦେଖ ଏଇ ଗଛଟା ତା ତ ଥିଲା ଆମର ବର୍ତ୍ତମାନ ଆବଶ୍ୟକ କିଛି, ସେ ଗଡ଼ିନି ଗଡ଼ି ହେଇଥାନ୍ତା। ଏ ଗଛଟା ଚନ୍ଦନ ଗଛଟା ଥିଲା, ଯାଇକି ହାଣି ଦେଇକି ପଡ଼ିଗଲା ମୁଣ୍ଡ ଉପରେ, ଘା ଦିକିନା ପଡ଼ିଛନ୍ତି। ଯଦି ବଡ଼ ଟିକେ ଆଉ ଟିକେ ମୋଟା ହେଇଥାନ୍ତା କିଛି ହେଇଥାନ୍ତା, ଏଇର ମୋଟା ହେଇଥିଲେ ବି ଇଏ ହେଇଥାନ୍ତା ନା। ଭାଇ ଦେଖ ବର୍ଷା ଆମର ସବୁ ମାନେ ଅବସ୍ଥା ନାହିଁ, ପୁରା ଅବସ୍ଥା ନାହିଁ। ଗଛ ମଛ ସବୁ ଭାଙ୍ଗି ଭୁଙ୍ଗା, ବାହାରେ ତ ଯାଇ ହଉନି, ପବନ ଏବେ ସୁଦ୍ଧା ଦଉଛି, ବାହାରେ ଦେଖିପାରିବିନି କିଛି। ପବନ ଦଉଛି, ସବୁ ଭାଙ୍ଗି ଭୁଙ୍ଗା ଗଲାଣି। ମୁଁ ଦେଖୁଛି ବର୍ଷା ଛାଡ଼ିଯାଉ ଟିକେ ଦେଖେଇବି। ଏବେ ସୁଦ୍ଧା ଦେଖ ପବନ ନା ଧରୁନି, ମାନେ କମିବ ବୋଲି ନା ଧରୁନି। ଦେଖ କେତେ ଖାଲି ପବନ, ଖାଲି ଏଗୁଡ଼ା ସବୁ ଅବସ୍ଥା ନାହିଁ। ଦେଖ ଆଉ ସବୁ ଭାଙ୍ଗି ଭୁଙ୍ଗା ଯାଇକି ଇଏ ହୋଇ ଏପଟ ସେପଟ ଇଏ ଦେଖ ଆମର ସବୁ ଛପର ଫପର ସବୁ ଉଡ଼ି ଯାଇଛି, ଦେଖିଛ ନା? ପୁରା ଟୋଟାଲ ନା ଦର୍ଶନ ଧରୁନି ଯେ ପୁରା ଭାଙ୍ଗିବ ପୁରା। ଦେଖ ଏସବୁ ପୁରା ଜବରଦସ୍ତ ପବନ ହଉଛି। ମୁଁ ବି ମୁହଁ ଧୋଇମି ବୋଲି ଯାଇପାରୁନି ଆଗକୁ, ହେଲା ପବନ ଦେଖ। ଏଇ ଗଛଟା ଡାଳ ନା, ଡାଳ ଭାଇ ଡର ମାରୁଛି, ଏଠି ଯଦି ଭାଙ୍ଗି ଭୁଙ୍ଗା ଯିବ ପୁଣି ହଇରାଣ।
ମୁଁ ଯାଇପାରିନି ଟୋଟାଲ୍। ମୁହଁ ଧୋଇବି ବୋଲେ ଏତେ ପର୍ଯ୍ୟନ୍ତ ମୁହଁ ଧୋଇନି, 3 ଘଣ୍ଟା ହେଇଗଲାଣି। ଏଇଟା ଦେଖ, ଆମ ଘର ଦେଖ, ପୁରା ଭାଙ୍ଗିକି ସବୁ ନଷ୍ଟ ହେଇଗଲା ପୁରା। ଏପଟ ସାଇଡ଼୍ ପୁରା କାନ୍ଥ ଗଡ଼ିଗଲା, କାନ୍ଥ ଫାନ୍ଥ ଗଡ଼ି ଦେଖ ପୁରା, ଦେଖ ଛପର ଆମର ପୁରା ଚାଳ ପୁରା ଇଏ ପୁରା ପଲିଥିନ୍ ଉଡ଼େଇ ନେଇଛି। ତାପରେ ଘର ଭିତରେ ବି ଭାଙ୍ଗିଛି, ସିଏ ବି ଦେଖିତେ ପଡ଼ିବ, ବୁଝିଲ ନା? ଆଉ ଦେଖୁଛୁ ରୁହ, ଏ ଦେଖ ବାହାରେ ଦେଖ, ପବନ ଏବେ ଦଉଛି ପୁରା। ଦେଖିଛ, ଦେଖ ଆଉ ଅବସ୍ଥା ନାହିଁ ଘର, ମାନେ ଏପଟେ ସେପଟେ ପାଣି ମାଣି ଏଟା ସବୁ ଭର୍ତ୍ତି। ଏପଟଟା ଟିକେ ହାଲକା ଟିକେ ବଞ୍ଚିଲା, ବଟ୍ ସେଇଡ ସାଇଡ଼୍ର ପୁରା ନଷ୍ଟ, ପୁରା ନଷ୍ଟ ହେଇଗଲାଣି ସେପଟ। ଆଉ ଘର ଭିତରେ ତ ଅବସ୍ଥା ନାହିଁ, ଘର ତ ଦେଖେଇଦିନି। ତ ବର୍ତ୍ତମାନ ଦେଖା ସେ କରିବାକୁ ପୁରା ବର୍ଷା ନ ଛାଡ଼ିଲା ଯେ ଆକୁ ଆଉ କିଛି କରିବି ହବନି। ଆଉ ଘର ଭାଙ୍ଗିଗଲା ଏପଟ, କିଛି କରିହବନି। ପାଣି ଆଉକୁ ଅଧଘଣ୍ଟା ଘଣ୍ଟା ପରେ ଏଟା ସବୁ ପାଣି ଫୁଲ ହେଇଯିବ, କାରଣ ଉପର ପଟରୁ ପାଣି ଆସିଲେ ଏପଟେ ସବୁ ପାଣି ଗୁଡ଼ା ଫୁଲ ହେଇଯିବ ଟୋଟାଲ। ଯଦି ପାଣି ଏଯାଏଁ ଆସିଗଲାଣି, ଆଉ ପାଣି ଗୁଡ଼ା ଫୁଲ ହେଇଯିବ। ଏଇଠି ଦେଖ, ମୁଁ ଦାଉଲ ବାଲ ଦିନ ଆସିଲି, ଏଗୁଡ଼ା ସବୁ ସଫା କରିତେ ପଡ଼ିବ। ଏପଟେ ଦେଖ ଅବସ୍ଥା ପ୍ରବଳ ପବନ ପବନ ହେଉଛି। ଦେଖ, ଏଗୁଡ଼ା ସବୁ ଗଡ଼ି ପଡ଼ିଛି, ଆକୁ ସବୁ ସଫା ନ କଲେ ଏପଟେ ଯାଇ ଆସି ବି ହଉନି, କିଛି କାମ କରି ହଉନି। ଏ ଦେଖ, ମୁଁ ଏଇଟା ଟିକେ ସଫାସଫି କରିଦିଏ। ଲୁଗାଟା ଖସିଗଲା। ଏଇଟା ସବୁ ସଫା ମୁଁ କରିଦିଏ। ଏଇଟା ସଫା କରିକି ଦେଖ, ମୁଁ ସଫା କରିଦିଏ। ମୁଁ ଏଯାଏ କିଛି ଖାଇନି, ମାନେ ଦାନ୍ତ ବି ଘଷିନି, ଇଏ କରିନି। ଚା ଟିକେ ପିଇଦେବା, ଚା ପିଇ ଦେଇକି ଆହୁରି ଗଛ ଗୁଡ଼ା ସବୁ ସଫା କରିଦେବା, କାରଣ ବର୍ତ୍ତମାନ ମୁଁ ଗାଧେଇ ପାରିବିନି ନା। ଏକାଥରେ ଯାହା ବି କରିବି କରିସାରିଲା ପରେ ଏକାଥରେ ଗାଧେଇବି। ପାଗ ତ ଦେଖୁଥିବ, ପୁରା ବର୍ଷା ଏବେ ସୁଦ୍ଧା ପକଉଛି, ପବନ ବି ଏବେ ଟୋଟାଲ ପବନ ନା ଧରୁନି ଛାଡ଼ିବା ପାଇଁ। ଟାଇମ୍ ଏତେ ହେଲାଣି, 10ଟା ଆସିଗଲାଣି, କିନ୍ତୁ ଏଯାଏଁ ପବନ ଫବନ ଟୋଟାଲ ଛାଡ଼ୁନି। ବର୍ଷା ହାଲକା ଟିକେ କମିଛି। ବଟ୍ ମୁଁ ଚାହାଟା ଖାଲି ପିଇ ଦେଇକି ଏଗୁଡ଼ା ସବୁ ସଫା କରିଦିଏ, ହେଲା, ଏଇଟା ସବୁ ସଫା କରିଦିଏ। ଏଠି ଆମର ଇଏ ବି ନଡ଼ିଆ ଗଛଟା ଭାଙ୍ଗି ଦେଇଛି। ଆହୁରି ମୁଁ ଦେଖଉଛି ରୁହ, ଆହୁରି ଦେଖଉଛି ଆମର କ'ଣ କ'ଣ ନଷ୍ଟ ହେଇଛି। ଇଏ ଦେଖନ୍ତୁ, ପାଣି ବାଣି ଭର୍ତ୍ତି, ସବୁ ପାଣି ଭର୍ତ୍ତି ହେଇଛି ରାସ୍ତାରେ। ଏଠି ଦେଖିବ, ଏଠି ଦେଖୁଥିବ, ଏଇଟା ଦେଖ, ଆମର ଦେଖ, ଏଠି ରାସ୍ତା ପୁରା କଭର, ଏଠି ପୁରା ରାସ୍ତା କଭର ହେଇଗଲାଣି, ଠିକ ନା? ଏ ଗଛ ଦେଖ, ରାସ୍ତା କଭର ହେଇଛି, ଗଛ ଫଛ ଗଡ଼ିଯାଇଛି, ପାଣି ଦେଖ ଏପଟ ସାଇଡ଼ ସବୁ ହେଇଛି। କାର ପାଗ ଆହୁରି ଠିକ ଠାକ ନାହିଁ, ଦେଖିପାରୁଛ? ବର୍ଷା ଟିକେ ଛାଡ଼ି ହେଇଛି ବର୍ତ୍ତମାନ, ଯାହା ଟିକେ ବର୍ଷା ଛାଡ଼ି ହେଇଛି। ଏ ଦେଖ, ପୁରା କଣା ଫଣା ଏପଟେ ହେଇକି ଅବସ୍ଥା ନାହିଁ। ଯାହା ଛାଡ଼ିଗଲା ପରେ ଏଠି ଆଉ ପାଣି ଗୁଡ଼ା ଜମିନି। ଯଦି ବର୍ଷା ହେବ ପୁଣି ପାଣି ଜମିବା ଷ୍ଟାର୍ଟ ହେଇଯିବ। ବର୍ଷା ଏବେ ପ୍ରାୟ ଛାଡ଼ିଯିବ ଲାଗୁଛି, ଦେଖିବା। ଯଦି ଛାଡ଼ିଯାଆନ୍ତା, ଛାଡ଼ିଗଲେ ଆଉ କିଛି ନଷ୍ଟ ନହାନ୍ତା। ଯାହା ବି ସେ ଘର ଭିତରୁ ଯାଇ ହେବନି, କାରଣ ନ ଶୁଖିଲା ଯାଏ ଯାଇ ହେବନି, ଭରସା ନାହିଁ କିଛି। ଆମେ ବର୍ଷାକୁ କହିଲେ ତୁ ଯା ସେ ଘରୁ ବାହାର ନା, ତୁ ଯା ସେ ଘର ବସ, ଇଏ କର, କାରଣ ଆକ୍ଚୁଆଲି ବହୁତ ଜୋରରେ ବି ବର୍ଷା ପବନ ହେଲା ସବୁ କିଛି। ଆମେ କହିଲେ ତୁ ଯା ସେ ଘରେ ଦିନ ବସିବୁ, ଆମେ ଏପଟ ସବୁ ଜିନିଷ ଗୁଡ଼ା କାଢ଼ିଦିଅ, ସବୁ ଜିନିଷ ଫ୍ରିଜ୍ ସବୁ ଏ ଘରକୁ ମାଟି ଘରକୁ ପୁରା କାଢ଼ି ଆଣିଲେ। ଗୋଟେ ସାଇଡ଼୍ ଆମର ପ୍ରାୟ ଅଧା ନଷ୍ଟ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ଯାହା ଅଛି। ତ ଖରା ଜଲ୍ଦି ଜଲ୍ଦି କରିବ, ଟିକେ ଶୁଖିଯିବ ଜଲ୍ଦି, ନହେଲେ ଟିକେ ଟାଇମ୍ ଲାଗିବ। ହଁ, ଯଦି ମେଘ ପୁଣି କର, ଏପଟ ସାଇଡ଼୍ଟା ବି ପାଣି ଜମି ହେଇଯିବ, ଘର ଭିତରେ ପାଣି ପଶିବ। ପ୍ରକୃତି ଯେଇଠି ଯାହା କରିବ ତା ଆଗରେ କେହି କିଛି କରିପାରିବେନି। ଏଇଟା ଟିକେ ସଫାସଫି ଦେଖ, କାର ଅବସ୍ଥା ଦେଖ, ଖାଲି ଗୋଟେ ଅବସ୍ଥା ନଥିଲା, ଏଟା ସବୁ ସଫାସଫି କରିଦିଆହେଉଛି। ଟିକେ ଟିକେ ସଫାସଫି କରିଦେନେ କମ୍ ସେ କମ୍। ବାହାରେ ବର୍ଷା ତ ନାହିଁ, ଟିକେ ପବନ ଟିକେ ଚାଲିଛି ହାଲକା। ବହୁତ ତାର ସଫା କରୁଛି। ସଫା କରିସାରିଲା ପରେ ଭିତରେ ତାହେଲେ ଆମେ ଟିକେ ଖାଇଦେବା। ତାହେଲେ ଆମେ ଭୁଜା ଖାଇଦେବା, ଭୁଜା ଆଉ ଆଳୁ ଭଜା ହେଇଥିଲା, ଭୁଜା ଆଳୁ ଭଜା ଖାଇଦେବା। ଭୋକ ଲାଗିଲାଣି ନା, ସକାଳୁ ପୁରା କିଛି ଖାଇନି ଟୋଟାଲ। ଆମର କାମ କରି କରି ସତ ଥକିଲା। ମୁଁ ଗୋଟେ ଡ୍ରମ୍ ପୁରା ପାଣି କହିତେ 200 ଲିଟରରୁ 150 ଲିଟର ପାଖାପାଖି ମୁଁ ଭର୍ତ୍ତି କରିଛି, ପୁରା ପାଣି ଭର୍ତ୍ତି କରିଛି। ଟାଇମ୍ ଦେଖ କେତେ ହେଲାଣି, 11ଟା ହେଇଗଲାଣି। ତ ବର୍ତ୍ତମାନ ଯାହାର ଭୁଜା ସବୁ ଖାଇଦେବା, ଭୋକ ଲାଗିଲାଣି ପ୍ରବଳ। ଖାଇଦେଇ ଟିକେ ତାପରେ କାମ ଆଉ ଟିକେ କରିଦେଇକି ସେ ଗଛ ଗୁଡ଼ା ସଫା କରିତେ ପଡ଼ିବ। ଟିକେ ଗଛ ଗୁଡ଼ା ସଫା କରିଦେଲେ ଏକାଥରେ ମୁଁ ଗାଧେଇମି, ଗାଧେଇକି ତାପରେ ଦେଖିବା। ଚାଲ ଭୁଜା ଆଉ ଇଏ ଖାଇଦେବା।
ଦେଖ ଆମର ଇଏ ଗେମର ଜି ତାରରେ ପଇଲା।
ଏବେ ମୁଁ ଜଷ୍ଟ ଟିକେ ଗାଧେଇକି ଆସିଲି, 12ଟା ହେଲା ଟିକେ ଗାଧେଇକି ଆସିନି। ଆଉ ଗାଧେଇକି ଆସିଲା ବେଳକୁ ଭାଇ ଗାଧେଇବୁ କ'ଣ ଭାଇ, ପୁଣି ବର୍ଷା ଷ୍ଟାର୍ଟ ହେଲା। ବର୍ଷା ଷ୍ଟାର୍ଟ ହେଇଗଲା ବେଳକୁ ଏପଟେ କାନ୍ଥ ଗଡ଼ି ହେଲାଣି, ପୁଣି ଉପରୁ ପାଣି ଆଉ ଗୋଟେ ଜାଗାରେ ପୁଣି ପଡ଼ିଲାଣି।
ତାକୁ ଉପରେ ଗୋଟେ ଢମା ବସେଇକି ଆଇଲେ ପାଣି ଛଟି ଯଦି ଫୁଲ୍ ହେବ। ବର୍ଷାଟା ଛାଡ଼ିଯାନ୍ତା, ବର୍ଷା ଛାଡ଼ିଯାନ୍ତା ଆଉ କିଛି ପ୍ରୋବ୍ଲେମ୍, ଯାହା ବି ଯେତିକି ଭାଙ୍ଗିଛି ଭାଙ୍ଗିଯାଇଛି, ଆଉ ଯେତିକି ରହିଯାଆନ୍ତା। ଭାଇ ସେ ବର୍ଷା କମୁ ହିଁ ନାହିଁ, ବର୍ଷା ଆହୁରି ହେଉଛି, ପ୍ରବଳ ବର୍ଷା ହିଁ ହେଉଛି, ପୁରା କଣ୍ଟିନ୍ୟୁ ବର୍ଷା ହେଉଛି। ଦେଖ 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 ଦେଖ, କଟ କଟ ଡାକୁଛି। ବର୍ତ୍ତମାନ କାନ୍ଥ ଗଡ଼ିବ, କଟ କଟ ଡାକିଲାଣି। ଗଲା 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 ଗଲା, ପୁରା ଗଡ଼ିଗଲା, ପୁରା ଗଡ଼ିଗଲା, ପୁରା ଭାଙ୍ଗିକି ପୁରା ଏଇଠି ପୁରା ମେଲା ହେଇଗଲା, ପୁରା ଗଡ଼ିଗଲା ଆପଣ ତ ପୁରା ଭାଙ୍ଗିକି ଛିନଛତ୍ର ହେଇଗଲା ପୁରା। ଦେଖ ଆସିକି ବେଳ ତ ସନ୍ଧ୍ୟା ହେଇତେ ବସିଲାଣି 4:30, ମାନେ ବର୍ଷା ଟୋଟାଲ୍ କମ୍ ହିଁ ହେଉନି, ମାନେ ଟୋଟାଲ୍ କମ୍ ହେଉନି। ସେ ଆହୁରି କହିଦେଲେ ବଢ଼ୁଛି ବଟ୍ କମ୍ ହେଉନି, ମାନେ ଲଗାତାର ଚାଲିଛି, କଣ୍ଟିନ୍ୟୁ ଚାଲିଛି। ପାଣି ବି ବହୁତ ଜମି ଯାଉଛୁ, ତାକୁ ପୁଣି କାଢ଼ି ଦିଆହେଉଛି, ଯାହା ବି ଜମୁଛି ସେତେ କାଢ଼ି ଦିଆହେଉଛି। କାଲି ସକାଳୁ ହେଇଯିବ, ଆହୁରି ନିହାତି 10-12 ଘଣ୍ଟା ମୋତେ ଲାଗୁଛି କମ୍ ସେ କମ୍ ଲଗାତାର ହେବ। ରାତିର ମେନ୍ ପ୍ରୋବ୍ଲେମ୍ ରାତିର, କାରଣ ପାଣି କାଢ଼ି ହେବନି, ଇଏ କରିହେବନି। ବର୍ଷାର ଆଜି ଚତୁର୍ଥ ଇଞ୍ଜେକ୍ସନ୍, ଚାରିଟା ଆଜି ଇଞ୍ଜେକ୍ସନ୍ ହେଇଛି, ସେ ଆଜି ନେବ, କିନ୍ତୁ ତାକୁ ଯିଏ ଦେବା କଥା ଦେଉନି, ତାକୁ ଏଯାଏଁ ଆସୁନି। ସିଏ ବି ବର୍ଷାରେ ଆସିପାରୁନି, ତ ତାଙ୍କ ଘରୁ ବର୍ତ୍ତମାନ ଯାଇକି ସେ ତାର କହୁଛି ମୁଁ ନେମିନି ଆଉ କାଢ଼ିଦେବି। ଦେଖ ଭାବୁଛି କାଢ଼ିଦେବା, ଆଉ ଦରକାର ନାହିଁ, ତିନିଟା ନେଇଯାଇଛି, ଆଉ ଦରକାର ନାହିଁ। ଗୋଟେ ପଡ଼ ନେବୁ ନା ଆଉ? ହେଁ ନା କାଢ଼ିଦେବୁ? କାଢ଼ିଦେବୁ ନା? ହେଁ।
କାଟିବ ନା? ହଁ, କାଟିଦେମା। ଆଉ କିଏ ଦେଖ।
ଦେଖା ହାତ ଦେଖା, ଖୋଲି ଆଇଲୁ। ଇଞ୍ଜେକ୍ସନଟା ତ ନେଇକି ଆସିକି ଖୋଲି ନେଇଥାନ୍ତା ନା, ଗୋଟେ ଇଞ୍ଜେକ୍ସନ୍ ତ ନେଇଯାଇଥାନ୍ତୁ। ହେଁ, ରକ୍ତ ହେଲା ନା? ହେଲା କେତେ ହାଣ୍ଡି ନା? ଟିକେ କାଟିଲା ନା? ଆଉ କୋଲୁ କରି କାଟିବ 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 କରି କଲୁ। ହେଁ, ଆଜି ଆଉ ଖାଇତେ ମିଳିବନି, ଆଜି ଖାଇତେ ନାହିଁ, ରିଲିଫ୍ ମିଳିଲେ ଖାଇବା, ନହେଲେ ନାହିଁ। ଖାଇବୁ କିସ ତାହେଲେ?
ଭୁଜା।
ଭୁଜା ଖାଇବୁ ତାହେଲେ, ଆଜି ଉପାସ ରହିଲେ। ଆଉ ବର୍ତ୍ତମାନ ଟିକେ ବର୍ଷା କମିଛି, ମାନେ ଟିକେ ଘଣ୍ଟେ ଅଧେ ହେଇଛି, ପୁରା ଷ୍ଟପ୍ ହେଇଛି ବର୍ଷା, ମାନେ ପୁରା ଷ୍ଟପ୍ ହେଇଛି। ଆଉ ବର୍ଷା ନ ହଉ, କାରଣ ଯଦି ବର୍ଷା ହେବ ରାତିରେ ବର୍ଷା ହେବ ଲାଗୁଛି ମୋତେ, ବର୍ଷା ହେବ କାଲି ଟିକେ ଛାଡ଼ିବ, କାଲି ମୋତେ ଲାଗୁଛି ଟିକେ କମ୍ ହେବ, କାରଣ ରାତିର ବର୍ଷା ହେବ ହିଁ ହେବ। ବ୍ଲଗ୍ଟାକୁ ମୁଁ ଏଇଠି ଶେଷ କରୁଛି, ସାଇକ୍ଲୋନ୍ ବ୍ଲଗ୍। ଆଉ ମୁଁ କରିନଥାନ୍ତି ଭାଇ, ଏତେ ଇଏ ଥିଲା, ବହୁତ ଲୋକ ମୋତେ ରିକ୍ୱେଷ୍ଟ କଲେ କି କ'ଣ ହେଇଛି ନାହିଁ, ଆମ ଭିଡ଼ିଓ ଅପଲୋଡ଼ କର, ତ ମୁଁ ସେଇଥିପାଇଁ କେବଳ ଭିଡ଼ିଓ ଅପଲୋଡ଼ କଲି, ନହେଲେ କରିନଥାନ୍ତି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଯିଏ ବି ଆମର ଚ୍ୟାନେଲରେ ଭିଜିଟ୍ ନୂଆ ଟାଇମ୍ ଫାର୍ଷ୍ଟ ଟାଇମ୍ ପାଇଁ କରୁଛ, ଦୟାକରି ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ, ଆଉ ଭିଡ଼ିଓଟାକୁ ଲାଇକ୍ ସେୟାର ନିହାତି କରିବ। ଆଉ ଭଲ ପାଇବା ତ ଦେଉଛ, ମୁଁ ଦେଖୁଛି ପ୍ରତ୍ୟେକ ଭିଡ଼ିଓରେ ଆମର ଭଲ ଭ୍ୟୁ ଯାଉଛି, ଇଏ ଯାଉଛି, ଆପଣମାନଙ୍କୁ ଭଲ ପାଇବା ରହିଛି। ଏରକ ଭଲ ପାଇବା ଦିଅ ଯେ ଆମେ ଗୋଟେ 10 ତାଲା ବିଲ୍ଡିଂରେ କରିଦେବା, ଠିକ୍ ଅଛି। ତ ଚାଲ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ବାଏ ବାଏ, ଗୁଡ଼୍ ନାଇଟ୍। ମୁଁ ଭିଡ଼ିଓ ଏଡ଼ିଟ୍ କରିବି ଏବେ, ତାପରେ ଏଡ଼ିଟ୍ କରିସାରିଲା ପରେ ଇଣ୍ଟରନେଟ୍ 2 ଦିନ ପାଇଁ ଆସିବନି, ଭିଡ଼ିଓ ଅପଲୋଡ଼ 2 ଦିନ ପରେ ଯାଇକି ହେବ। ତ ଚାଲ ବାଏ ବାଏ, ଗୁଡ଼୍ ନାଇଟ୍।